ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଧାତୁ ଧାତବ ଲବଣ ସହିତ କିପରି ପ୍ରତିକ୍ରିୟା କରେ ପଢ଼ିଥିଲେ ଏବଂ ସେଇଠି ଆମେ ଦେଖିଥିଲେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ବୁଝିହେଲା? ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିଥିଲେ। ସେ ବିଭିନ୍ନ ପ୍ରକାର ପ୍ରତିକ୍ରିୟାରୁ ଆମେ ଜାଣିଥିଲେ ଧାତୁର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ସେ ଧାତୁର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଆମେ ଦେଖିଥିଲେ ଯେ ଯଦି ଆମେ ଉଚ୍ଚରୁ ନିମ୍ନ ପ୍ରତିକ୍ରିୟାଶୀଳତାକୁ ଦର୍ଶାଇବା, ତାହେଲେ ଆମେ ଯେଉଁ ଧାତୁ ଗୁଡ଼ିକ ଆଲୋଚନା କରୁଥିଲେ ସେଗୁଡ଼ିକ ମଧ୍ୟରେ ପ୍ରଥମରେ ଥିଲା କିଏ? ପଟାସିୟମ୍, ତାପରେ ଥିଲା ସୋଡ଼ିୟମ୍, ତାପରେ ଥିଲା calcium, magnesium, aluminium, zinc, iron, lead, copper, silver, gold. ଏଇସବୁ ଥିଲା ଆମର କ'ଣ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତେବେ ଆଜି ଆମେ ଦେଖିବା ଧାତୁ ଅଧାତୁ ସହିତ କିପରି ପ୍ରତିକ୍ରିୟା କରେ, ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରି କିପରି ଯୌଗିକ ଗଠନ କରେ। ବୁଝିହେଲା କି ନାହିଁ? ସେ ବିଷୟରେ ଆଜି ଆମେ ଦେଖିବା। ତାହେଲେ ଦେଖ, ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ଧାତୁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ, ତା ସହିତ ଆମେ ପଢ଼ିଥିଲେ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା, କେଉଁ ମୌଳିକର ଇଲେକ୍ଟ୍ରନ୍ କେତୋଟି ଅଛି ଏବଂ ସେଇ ଇଲେକ୍ଟ୍ରନ୍ ଗୁଡ଼ିକ କେଉଁ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାନ୍ତି। ଆମର ଯେଉଁ KLMN କକ୍ଷ ଅଛି, ସେଇ କକ୍ଷରେ କେଉଁ ମୌଳିକର କେଉଁ କକ୍ଷରେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି, ତାହା ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ତେବେ ସେ ପାଠକୁ ଆମେ ଟିକେ ମନେ ପକାଇ ନେବା। ଏଇଠି ଆମେ ନେଇଛେ କେତେକ ଉଦାହରଣ ଯେ ମୌଳିକର ପ୍ରକାରଭେଦ। ଆମେ ବିଭିନ୍ନ ପ୍ରକାର ମୌଳିକ ନେଇଛେ। ଏଠି ମୌଳିକ ଅଛି, ମୌଳିକର ପାରମାଣବିକ କ୍ରମାଙ୍କ ଏବଂ ବିଭିନ୍ନ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା। ତାହେଲେ ଦେଖ, ପ୍ରଥମରେ ଆମେ ଦେଖିବା ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ କେଉଁଗୁଡ଼ା? ହିଲିୟମ୍, ନିଅନ୍, ଆର୍ଗନ୍। ତ ନୋବେଲ ଗ୍ୟାସ୍ କେଉଁଗୁଡ଼ା? ଯେଉଁ ଗ୍ୟାସ୍ ଗୁଡ଼ାକ ସାଧାରଣତଃ ଅଣପ୍ରତିକ୍ରିୟାଶୀଳ, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଉଛି? ନୋବେଲ ଗ୍ୟାସ୍ କୁହାଯାଉଛି। କ'ଣ ପାଇଁ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ ନା ତାଙ୍କର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥାନ୍ତି। ବୁଝିହେଲା କି ନାହିଁ? ତେଣୁ ସେମାନେ ପ୍ରତିକ୍ରିୟା କରିନଥାନ୍ତି। ଯେପରି ହିଲିୟମ୍, ନିଅନ୍ ଏବଂ ଆର୍ଗନ୍। ହିଲିୟମର ପାରମାଣବିକ କ୍ରମାଙ୍କ କେତେ? 2, ଅର୍ଥାତ୍ ଏହାର ଇଲେକ୍ଟ୍ରନ୍ ସଂଖ୍ୟା 2। ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା 2, ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ନିଅନ୍ର ପରମାଣୁ କ୍ରମାଙ୍କ 10, 2, 8। କେ କକ୍ଷରେ ଦୁଇଟି, ଏଲ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବେ? ଆଠଟି ଇଲେକ୍ଟ୍ରନ୍ ରହିବ। ସେହିପରି ଆର୍ଗନର ପରମାଣୁ କ୍ରମାଙ୍କ ହେଲା 18, 2, 8, 8। ବୁଝିହେଲା କି ନାହିଁ? ତ ଏଠି ଦେଖ, ଏମାନଙ୍କର ପ୍ରଥମ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ଏହାର ପ୍ରଥମ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଅଛି, ଶେଷ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଅଛି ଏବଂ ଏହାର ଶେଷ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଅଛି। ତେଣୁ ଏମାନଙ୍କର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି। ତେଣୁ ଏମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ନାହିଁ କିମ୍ବା ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ନାହିଁ। ତେଣୁ ଏମାନେ କୌଣସି ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଏମାନଙ୍କୁ ନୋବେଲ ଗ୍ୟାସ୍ କୁହାଯାଉଛି। ବୁଝିହେଲା? ସେହିପରି ଯଦି ଆମେ ଧାତୁ ଗୁଡ଼ିକ ଦେଖିବା, କେତେକ ଧାତୁ କଥା ଦେଖିବା, ଧାତୁରେ ଆମେ ଜାଣିଛେ sodium, magnesium, aluminium, potassium, calcium ଇତ୍ୟାଦି ଅଛି। ତେବେ ଆମେ ଏଇଠି ଉଦାହରଣ ନେଇଛେ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଏବଂ ପଟାସିୟମ୍। ଆମେ ଜାଣିଛେ ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ପରମାଣୁ କ୍ରମାଙ୍କ 11, ଅର୍ଥାତ୍ ତାର ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା 11। ଇଲେକ୍ଟ୍ରନ୍ ସଂଖ୍ୟା 11 ହେଲେ କେ ସେଲ୍ରେ କେତୋଟି ରହିବ? ଦୁଇଟି। ଏଲ୍ ସେଲ୍ରେ କେତୋଟି? ଆଠଟି। ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? ଗୋଟିଏ ଇଲେକ୍ଟ୍ରନ୍ ରହିବ। 2, 8, 1। ସେହିପରି ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ କେତୋଟି? ଦୁଇଟି। ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? 13, 2, 8, 3। ସେହିପରି ଆମେ ଯଦି ଦେଖୁଛେ ପଟାସିୟମର ପରମାଣୁ କ୍ରମାଙ୍କ କେତେ? 19, ଇଲେକ୍ଟ୍ରନ୍ ସଂଖ୍ୟା 19। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ଆଠଟି, ଏନ୍ ସେଲ୍ରେ କେତେ? ଗୋଟିଏ। ବୁଝିହେଲା କି ନାହିଁ? ତ ଏଠି ଗୋଟେ ଆମେ ଜାଣିଛେ ଅକ୍ଟେଟ୍ ସ୍ଥିତି। ପ୍ରତ୍ୟେକ ମୌଳିକ ସେମାନେ ତାଙ୍କର ବାହ୍ୟତମ କକ୍ଷରେ ଅକ୍ଟେଟ୍ ସ୍ଥିତିରେ ରହିବା ପାଇଁ ଚାହାନ୍ତି। ଅର୍ଥାତ୍ ପରମାଣୁ କ୍ରମାଙ୍କ ଯେଉଁ ଅଛି, ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ସଂଖ୍ୟା ଅଛି, ସେଇ ଇଲେକ୍ଟ୍ରନ୍ ସଂଖ୍ୟାକୁ ସେମାନେ ସମ୍ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଅର୍ଥାତ୍ ଅକ୍ଟେଟ୍ ସ୍ଥିତିରେ ରହିବା ପାଇଁ ଚାହାନ୍ତି। ବୁଝିହେଲା? ତାହେଲେ ଆମେ ଜାଣିଛେ ଯେ ମୌଳିକ ଗୁଡ଼ିକୁ ତାଙ୍କର ଅକ୍ଟେଟ୍ ସ୍ଥିତିରେ ରହିବା ପାଇଁ ହେଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିଥାଏ ନା ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପଡ଼ିଥାଏ କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ପଡ଼ିଥାଏ। ବୁଝିହେଲା? ତାହେଲେ ଦେଖ ନା, ଏବଂ ପ୍ରତ୍ୟେକ ମୌଳିକ ଆଉ କ'ଣ ଚାହିଁଥାନ୍ତି ନା।
ତାଙ୍କର ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିବା ପାଇଁ ଚାହିଁଥାନ୍ତି। କ'ଣ ଚାହିଁଥାନ୍ତି? ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିବା ପାଇଁ ଚାହିଁଥାନ୍ତି। ବୁଝିହେଲା? ଯେପରି ଏଇଠି ଦେଖ, ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ କିଏ? ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ବୁଝିହେଲା? ସୋଡ଼ିୟମର ପରମାଣୁ କ୍ରମାଙ୍କ 11, 2 8 1। ଯଦି ଆମେ ଦେଖିବା ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ତାର ନିକଟତମ ନିଷ୍କ୍ରିୟ ମୌଳିକ କିଏ? ନିଅନ୍। ହେଲା, 10 11, ନିକଟତମ ନିଷ୍କ୍ରିୟ ମୌଳିକ ହେଲା ନିଅନ୍। ତେଣୁ ନିଅନ୍ର କେ ସେଲ୍ରେ କେତୋଟି? ଦୁଇଟି। ଏଲ୍ ସେଲ୍ରେ କେତୋଟି ଅଛି? ଆଠଟି। ତାହେଲେ ସୋଡ଼ିୟମ ମଧ୍ୟ ଏଇ ନିଅନ୍ର ସଂରଚନା ଲାଭ କରିବା ପାଇଁ ଚାହିଁବ। ଯଦି ସୋଡ଼ିୟମ ନିଅନ୍ର ସଂରଚନା ଲାଭ କରିବା ପାଇଁ ଚାହୁଁଛି, ତାହେଲେ ନିଅନ୍ର ସଂରଚନା କ'ଣ ଅଛି? 2 ଆଉ 8 ଅଛି। ତେଣୁ ସୋଡ଼ିୟମ ମଧ୍ୟ 2 ଆଉ 8 କରିବା ପାଇଁ ଚାହିଁବ। ତାହେଲେ ଯଦି ସୋଡ଼ିୟମ 2 ଏବଂ 8 କରିବା ପାଇଁ ଚାହୁଁଛି, ତାହେଲେ ସୋଡ଼ିୟମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଏଇ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବା ପାଇଁ ପଡ଼ିବ? ତ୍ୟାଗ କରିଦେବା ପାଇଁ ପଡ଼ିବ। ଯଦି ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦିଏ, ତାହେଲେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିସାରିଲା ପରେ କ'ଣ ହେବ? ତାର 2 8 ରହିବ। ଅର୍ଥାତ୍ ନିଅନ୍ର ସଂରଚନା ଯେଉଁ 2 8 ଅଛି, ଏଇଠି ସୋଡ଼ିୟମର ସଂରଚନା ମଧ୍ୟ 2 8 ହେଇଯିବ। ବୁଝିହେଲା? ସେହିପରି ଯଦି ଆମେ ଦେଖିବା ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 12। ବୁଝିହେଲା? ଯେହେତୁ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂଖ୍ୟା 12, କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ଦୁଇଟି। ମ୍ୟାଗ୍ନେସିୟମର ସେହିପରି ନିକଟତମ ନିଷ୍କ୍ରିୟ ମୌଳିକ କିଏ? ନିଅନ୍। ମ୍ୟାଗ୍ନେସିୟମ ମଧ୍ୟ ନିଅନ୍ର ସଂରଚନା ଲାଭ କରିବା ପାଇଁ ଚାହିଁବ। ନିଅନ୍ର ସଂରଚନା ଲାଭ କରିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ? 2 8 2 ଅଛି, ଏଇ ଦୁଇଟା ଇଲେକ୍ଟ୍ରନକୁ ତାକୁ ତ୍ୟାଗ କରିବା ପାଇଁ ପଡ଼ିବ। ବୁଝିହେଲା? ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରିଦେଲେ ନିଅନ୍ର ସଂରଚନା 2 8 ସଂରଚନା ସହିତ କ'ଣ ହେଇଯିବ? ସମାନ ହେଇଯିବ। ବୁଝିହେଲା? ସେହିପରି ଯଦି ଦେଖିବା ଆମେ ଆଲୁମିନିୟମ, ଆଲୁମିନିୟମର ପରମାଣୁ କ୍ରମାଙ୍କ 13, ଇଲେକ୍ଟ୍ରନ୍ ସଂଖ୍ୟା ତାର 13। ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା 13, 2 8 3 ଅଛି, 8 2 10, 3 13। ଏହାକୁ କ'ଣ କରିବା ପାଇଁ ପଡ଼ିବ? 13, ଇଏ ମଧ୍ୟ ଆଲୁମିନିୟମର ନିକଟତମ ନିଷ୍କ୍ରିୟ ମୌଳିକ କିଏ? ନିଅନ୍। ତେଣୁ ନିଅନ୍ର ସଂରଚନା ଲାଭ କରିବା ପାଇଁ ହେଲେ ତାକୁ ମଧ୍ୟ ତିନିଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଅର୍ଥାତ୍ ବା ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିବା ପାଇଁ ତିନିଟି ମୌଳିକ ତ୍ୟାଗ କରିବା ପାଇଁ ପଡ଼ିବ। ବା କ'ଣ ଆମର ନା ଅକ୍ଟେଟ୍ ସ୍ଥିତି, ଅକ୍ଟେଟ୍ ସ୍ଥିତିରେ ରହିବା ପାଇଁ ତାକୁ ତିନିଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପଡ଼ିବ। ସେହିପରି ଯଦି ଦେଖିବା ଆମେ ଧାତୁ କିଏ? ପଟାସିୟମ। ପଟାସିୟମର ପରମାଣୁ କ୍ରମାଙ୍କ 19, ଇଲେକ୍ଟ୍ରନ୍ ସଂଖ୍ୟା ତାର 19, 2 8 8 1। ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା, 19। ଏହାର ନିକଟତମ ନିଷ୍କ୍ରିୟ ମୌଳିକ କିଏ? ଆର୍ଗନ, 18। 19 ପାଖରେ କିଏ ଅଛି? 18। ତେଣୁ 18 ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ? 2 8 8ରେ ରହିବା ପାଇଁ ପଡ଼ିବ। ସେ 2 8 8ରେ ସଂରଚନା ଲାଭ କରିବା ପାଇଁ ଚାହିଁବ କିଏ? ପଟାସିୟମ। ତାହେଲେ 2 8 8 ସଂରଚନା ରହିବା ପାଇଁ ଚାହିଁଲେ ତାକୁ କ'ଣ କରିବା ପାଇଁ ପଡ଼ିବ? ପଟାସିୟମର ଯେଉଁ 2 8 8 1 ଅଛି, ଏହାକୁ ଗୋଟିଏ ଇଲେକ୍ଟ୍ରନ୍ କ'ଣ କରିବା ପାଇଁ ପଡ଼ିବ? ତ୍ୟାଗ କରିବା ପାଇଁ ପଡ଼ିବ। ବୁଝିହେଲା ନା ନାହିଁ? ତାହେଲେ ଏହିପରି ଭାବେ ଆମେ ଦେଖିଲେ ଯେ ସାଧାରଣତଃ ଧାତୁ ଗୁଡ଼ାକ ତାହେଲେ କ'ଣ କରୁଛନ୍ତି? ଇଲେକ୍ଟ୍ରନ୍ ତ୍ୟାଗ କରୁଛନ୍ତି। ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ତାଙ୍କର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ବା ସେମାନେ ଅକ୍ଟେଟ୍ ସ୍ଥିତି ଲାଭ କରିଥାନ୍ତି ବା ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିଥାନ୍ତି। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇଠି ଜାଣିଲେ ଯେ ଧାତୁ ଗୁଡ଼ିକ ସାଧାରଣତଃ ଅକ୍ଟେଟ୍ ସ୍ଥିତିରେ ବା ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିବା ପାଇଁ ଇଲେକ୍ଟ୍ରନ୍ କ'ଣ କରିଥାନ୍ତି? ତ୍ୟାଗ କରିଥାନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଅଧାତୁ। ଅଧାତୁରେ କିଏ? ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ ଏବଂ ଫସ୍ଫରସ୍। ଏର ଆମେ ଏକ୍ଜାମ୍ପଲ୍ ନେଇଛେ। ତାହେଲେ ଦେଖ ପିଲେ, ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 7। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ 7। ତାର କେ କକ୍ଷରେ ଦୁଇଟି ରହିବ, ଏଲ୍ କକ୍ଷରେ କେତେ? ପାଞ୍ଚଟି। ଇଲେକ୍ଟ୍ରନ୍ ସଂଖ୍ୟା 7, ତେଣୁ 2 ଆଉ 5 ରହିଲା। ବର୍ତ୍ତମାନ ଦେଖିବା ଆମେ ନାଇଟ୍ରୋଜେନ୍ର ନିକଟତମ ନିଷ୍କ୍ରିୟ ମୌଳିକ କିଏ? ସେଇ ନିଅନ୍। ବୁଝିହେଲା କି ନାହିଁ? ନିଅନ୍। ନିଅନ୍ର ସଂରଚନା କ'ଣ? 2 10 ଅଛି, 2 ଆଉ 8। ନିଅନ୍ର ପରମାଣୁ କ୍ରମାଙ୍କ 10। କେ କକ୍ଷରେ ଦୁଇଟି, ଏଲ୍ କକ୍ଷରେ କେତେଟି ରହିବ? ଆଠଟି ରହିବ। ବୁଝିହେଲା? ତାହେଲେ ନାଇଟ୍ରୋଜେନ୍ ମଧ୍ୟ 2 ଆଉ 8 କରିବା ପାଇଁ ଚାହିଁବ। ତାହେଲେ 2 ଆଉ 8 କରିବା ପାଇଁ ଚାହିଁଲେ ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ପାଞ୍ଚଟି ଇଲେକ୍ଟ୍ରନ୍ ଅଛି। ତେଣୁ ତାକୁ କ'ଣ କରିବା ପାଇଁ ପଡ଼ିବ ନା ତିନୋଟି ଇଲେକ୍ଟ୍ରନ୍ ଅନ୍ୟଠାରେ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଏ ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାହେଲେ ତାର କ'ଣ ହେଇଯିବ? 2 ଏବଂ 8 ହେଇଯିବ, ଅର୍ଥାତ୍ ନିଅନ୍ର ସଂରଚନା ଲାଭ କରିବ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା ଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରୁଛନ୍ତି। ଇଲେକ୍ଟ୍ରନ୍ ଗ୍ରହଣ କରିକିରି କ'ଣ ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରୁଛନ୍ତି। ପୁଣି ବର୍ତ୍ତମାନ ଆମେ ଦେଖିବା, ମନେକର ଅକ୍ସିଜେନ୍। ଅକ୍ସିଜେନର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 8, 2 ଆଉ 6। ତ ତାକୁ ସେହିପରି ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ କରିବା ପାଇଁ ତାକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ପଡ଼ିବ। ସେହିପରି ଯଦି ଆମେ ଦେଖିବା ଫ୍ଲୋରିନ୍, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ 9, ବୁଝିହେଲା? ଇଲେକ୍ଟ୍ରନ୍ ସଂଖ୍ୟା 9, ତେଣୁ 2 ଏବଂ 7। ଯେହେତୁ 2 ଏବଂ 7 ଅଛି, ଇଏ ମଧ୍ୟ କ'ଣ କରିବା ପାଇଁ ପଡ଼ିବ? ତାକୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ପଡ଼ିବ। ବୁଝିହେଲା? ଫସ୍ଫରସ୍ ପରମାଣୁ କ୍ରମାଙ୍କ 15, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 15। ନିକଟତମ ନିଷ୍କ୍ରିୟ ମୌଳିକ ହେଲା ଆର୍ଗନ୍। ଆର୍ଗନର ସଂରଚନା ହେଲା 2 8 8। ତେଣୁ ଫସ୍ଫରସ୍ ମଧ୍ୟ କ'ଣ କରିବ? 2 8 8 କରିବ। ତାହେଲେ 2 8 8 ହେବା ପାଇଁ ୟାକୁ ଆଉ କ'ଣ ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ସାଧାରଣତଃ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି, ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ତାଙ୍କର ବାହ୍ୟତମ କକ୍ଷକୁ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ସେମାନେ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିଥାନ୍ତି। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିଥାନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିଥାନ୍ତି ବା ଅକ୍ଟେଟ୍ ସ୍ଥିତିରେ ରହିଥାନ୍ତି। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରୁଛନ୍ତି, ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରୁଛନ୍ତି, ତେଣୁ ଏମାନଙ୍କର ଭିତରେ ଗୋଟେ ଦେବା ନେବା ସମ୍ପର୍କ ରହିବ। କାହା ଭିତରେ? ଧାତୁ ଏବଂ ଅଧାତୁ ଭିତରେ। ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିବେ, ଅଧାତୁ ଇଲେକ୍ଟ୍ରନ୍ କ'ଣ କରିବେ? ଗ୍ରହଣ କରିବେ। ବୁଝିହେଲା? ଗ୍ରହଣ କରିବା ଦ୍ୱାରା ଏବଂ ତ୍ୟାଗ କରିବା ଦ୍ୱାରା ଏମାନଙ୍କର ଭିତରେ ଗୋଟେ ସମ୍ପର୍କ ରହିଥାଏ, ଯାହାଦ୍ୱାରା ଧାତୁ ଏବଂ ଅଧାତୁ ମଧ୍ୟରେ ଗୋଟେ ସମ୍ପର୍କ ସୃଷ୍ଟି କରି ବା ବନ୍ଧ ଗଠନ କରି ତାଙ୍କ ମଧ୍ୟରେ ଗୋଟେ ଯୌଗିକ ସୃଷ୍ଟି ହୋଇଥାଏ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ବୁଝିହେଲା? ଦେଖ, ଇଏ ହେଲା ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା। ଏଇଟା ହେଲା ନ୍ୟୁକ୍ଲିୟସ୍। କେ ସେଲ୍ରେ କେତେଟି? ଦୁଇଟି ଇଲେକ୍ଟ୍ରନ୍। ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍। ଏମ୍ ସେଲ୍ରେ କେତେ? ଗୋଟିଏ ଇଲେକ୍ଟ୍ରନ୍। ତାହେଲେ ଆମେ ଜାଣିଛେ, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି, ପ୍ରୋଟନ୍ ସଂଖ୍ୟା ସେତିକି। ଏବଂ ଆମେ ଜାଣିଛେ ଇଲେକ୍ଟ୍ରନ୍ ଗୁଡ଼ିକ ବିଯୁକ୍ତାତ୍ମକ ଚାର୍ଜ କଣିକା ଏବଂ ପ୍ରୋଟନ୍ ଗୁଡ଼ିକ ହେଲା ଯୁକ୍ତାତ୍ମକ ଚାର୍ଜ କଣିକା। ବୁଝିହେଲା? ତେବେ ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି, ପ୍ରୋଟନ୍ ସଂଖ୍ୟା ସେତିକି ଥାଏ। ତେଣୁ ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା 11 ହେତୁ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ କେତେ? 11। ଏବଂ କ'ଣ ହେଇଥାଏ ନା ପ୍ରୋଟନ୍ ଗୁଡ଼ିକ ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇକି ଥାନ୍ତି। ତାହେଲେ ଏଠି ନ୍ୟୁକ୍ଲିୟସରେ କେତୋଟି ପ୍ରୋଟନ୍ ଅଛି? 11 ଗୋଟି ପ୍ରୋଟନ୍ ଅଛି। ପ୍ରୋଟନ୍ ସଂଖ୍ୟା କେତେ? 11। ଏବଂ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 11। ବୁଝିହେଲା? ତାହେଲେ ପ୍ରୋଟନ୍ ହେଲା ଯୁକ୍ତାତ୍ମକ ଚାର୍ଜ କଣିକା ଏବଂ ଇଲେକ୍ଟ୍ରନ୍ ହେଲା କି ବିଯୁକ୍ତାତ୍ମକ ଚାର୍ଜ କଣିକା। ତାହେଲେ ଆମେ ଏଇଠି ପୁଣି ଜାଣିଲେ ଯେ ସୋଡ଼ିୟମ କ'ଣ କରେ? ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି, ଏଇଟା ଯେଉଁ ବାହ୍ୟତମ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ଅକ୍ଟେଟ୍ ସ୍ଥିତି ବା ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରେ। ଯଦି ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେବ, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରି ସାରିଲା ପରେ ତାର କେତୋଟି ଇଲେକ୍ଟ୍ରନ୍ ରହିବ? 10ଟି ଇଲେକ୍ଟ୍ରନ୍ ରହିବ। ସୋଡ଼ିୟମ ଗୋଟିଏ ବାହ୍ୟତମ କକ୍ଷରେ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ସାରିଲା ପରେ ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା କେତେ ରହିବ? 10। ବୁଝିହେଲା? କିନ୍ତୁ ପ୍ରୋଟନ୍ ସଂଖ୍ୟା କେତେ ରହିବ? ସେଇ 11 ରହିବ। ବୁଝିହେଲା? ସୋଡ଼ିୟମ ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ। ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଲେ ତାର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା 2 ଏବଂ 8 ହେଇକିନା 10 ହେବ। କିନ୍ତୁ ପ୍ରୋଟନ୍ ସଂଖ୍ୟା କେତେ? ସେଇ 11କୁ 11। ନ୍ୟୁକ୍ଲିୟସରେ ଯେଉଁ 11ଟି ପ୍ରୋଟନ୍ ଅଛି, ପ୍ରୋଟନ୍ ସଂଖ୍ୟାରେ କିଛି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା କି ନାହିଁ? ତେଣୁ ପ୍ରୋଟନ୍ ସଂଖ୍ୟା କେତେ ରହିବ? 11। ତାହେଲେ ଏଇଠି ଦେଖ ଗୋଟେ କଥା ଯେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରି ସାରିଲା ପରେ ସୋଡ଼ିୟମର 11ଟି ପ୍ରୋଟନ୍ ରହୁଛି, ଅର୍ଥାତ୍ ଇଲେକ୍ଟ୍ରନ୍ ତୁଳନାରେ ଗୋଟିଏ ପ୍ରୋଟନ୍ ଅଧିକ ରହୁଛି। ଯେହେତୁ ଗୋଟିଏ ପ୍ରୋଟନ୍ ଅଧିକ ରହୁଛି, ସୋଡ଼ିୟମ Na+ ଆୟନ ସୃଷ୍ଟି କରିଥାଏ। ଗୋଟିଏ ଯୁକ୍ତାତ୍ମକ ଚାର୍ଜ କଣିକା ତାର ଅଧିକ ହେଇଗଲା। ତେଣୁ ଯେହେତୁ ଗୋଟିଏ ଯୁକ୍ତାତ୍ମକ ଚାର୍ଜ କଣିକା ଅଧିକ ହେଇଯାଉଛି, କ'ଣ ହେବ ନା ସିଏ Na+ ଆୟନ ସୃଷ୍ଟି କରିବ। ବୁଝିହେଲା? ଏବଂ ଏଇ Na+ ଆୟନକୁ ଆମର କାଟାୟନ କୁହାଯାଏ। କ'ଣ କୁହାଯାଏ? କାଟାୟନ। ବୁଝିହେଲା କି ନାହିଁ? ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ସାରିଲା ପରେ ତାର ଇଲେକ୍ଟ୍ରନ୍ ସଂଖ୍ୟା ରହିଲା 10, କିନ୍ତୁ ପ୍ରୋଟନ୍ ସଂଖ୍ୟା ରହିଲା 11। ଗୋଟିଏ ଯୁକ୍ତାତ୍ମକ ଚାର୍ଜ କଣିକା ଅଧିକ ହେଉଥିବାରୁ ସୋଡ଼ିୟମ Na+ ଆୟନ ସୃଷ୍ଟି କରେ। ବୁଝିହେଲା କି ନାହିଁ? ସେହିପରି ଯଦି ଆମେ ଦେଖିବା, ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା ପରେ ମନେକର ଯେଉଁ କ'ଣ କ୍ଲୋରିନ୍ ଗ୍ରହଣ କଲା। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 17। 2, 8, 7। ଯେହେତୁ 2, 8, 7 ଅଛି, ତାର ବାହ୍ୟତମ କକ୍ଷକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। କ୍ଲୋରିନ୍ର ପ୍ରୋଟନ୍ ସଂଖ୍ୟା 17, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କେତେ? 17 ଅଛି। ବୁଝିହେଲା? ଯଦି ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରେ, ତାହେଲେ ତାର କ'ଣ ହେଇଯିବ? ମୋଟ ଇଲେକ୍ଟ୍ରନ୍ ସଂଖ୍ୟା 18 ହେଇଯିବ। ବୁଝିହେଲା? ମୋଟ ଇଲେକ୍ଟ୍ରନ୍ ସଂଖ୍ୟା 18, କିନ୍ତୁ ପ୍ରୋଟନ୍ ସଂଖ୍ୟା କେତେ ରହିଲା? 17। ତ ଏଇଠି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିସାରିଲା ପରେ, ଯେତେବେଳେ ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଦେବ, ତାର ବାହ୍ୟତମ କକ୍ଷରେ କେତେ? 2, 4, 6, 7 ଅଛି। ଏବଂ ଆଉ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିସାରିଲା ପରେ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଇଯିବ। ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 18। ତ ଏଇଠି ପ୍ରୋଟନ୍ ତୁଳନାରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଅଧିକ ହେଇଯାଉଛି। ତେଣୁ ଇଏ କ'ଣ ନା Cl- ଆୟନ ସୃଷ୍ଟି କରିବ। ବୁଝି ହେଲା କି ନାହିଁ? ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ଇଏ ଅକ୍ଟେଟ୍ ସ୍ଥିତିରେ ରହିଥାଏ, ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରିଥାଏ। ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ସାରିଲା ପରେ ତାର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା 18 ହେଇଗଲା, ପ୍ରୋଟନ୍ କିନ୍ତୁ 17 ଅଛି। ତେଣୁ ପ୍ରୋଟନ୍ ତୁଳନାରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଅଧିକ ହେଇଯାଇଥିବାରୁ ସିଏ କ'ଣ Cl- ଆୟନ ସୃଷ୍ଟି କରିଥାଏ। Cl- ଆନାୟନ କ'ଣ ସୃଷ୍ଟି କରିଥାଏ? ସିଏ ଆନାୟନ ସୃଷ୍ଟି କରିଥାଏ। ବୁଝିହେଲା? ଏବଂ Na+ କ'ଣ ସୃଷ୍ଟି କରିବ? ଇଏ କାଟାୟନ ସୃଷ୍ଟି କରିଥାଏ। ବୁଝିହେଲା କି ନାହିଁ? ତ ଏହିପରି ଭାବେ ସାଧାରଣତଃ ଧାତୁ ଗୁଡ଼ିକ ପ୍ଲସ୍ ଯୁକ୍ତାତ୍ମକ ଆୟନ କାଟାୟନ ଗଠନ କରିଥାନ୍ତି ଏବଂ ଅଧାତୁ ଗୁଡ଼ିକ ବିଯୁକ୍ତାତ୍ମକ ଆୟନ ଆନାୟନ ଗଠନ କରିଥାନ୍ତି। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଲେ ଯେ ଧାତୁ ଗୁଡ଼ିକ ସାଧାରଣତଃ ଇଲେକ୍ଟ୍ରନ୍ ତ୍ୟାଗ କରି କାଟାୟନ ବା ଯୁକ୍ତାତ୍ମକ ଚାର୍ଜ ବହନ କରିଥାନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତାତ୍ମକ ଚାର୍ଜ ବହନ କରିଥାନ୍ତି ଏବଂ ଏମାନେ ଆନାୟନ ସୃଷ୍ଟି କରିଥାନ୍ତି। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ଏଇ ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିବା ଦ୍ୱାରା ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ତାଙ୍କ ମଧ୍ୟରେ କିପରି ଯୌଗିକ ସୃଷ୍ଟି ହେଉଛି ଏବଂ ସେଇ ଯୌଗିକ ଗୁଡ଼ିକୁ କ'ଣ କୁହାଯାଉଛି। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ଏହାକୁ ଆମେ ଭଲ ଭାବରେ ପଢ଼ିକି ମନେ ରଖିବା। ପରୀକ୍ଷାରେ ବେଳେବେଳେ ଆମର ଗୋଟେ କ୍ୱେଶ୍ଚନ୍ ପଡ଼ିଥାଏ, ଏହାକୁ ନେଇକିନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇଥାଏ। ବୁଝିହେଲା? ତାହେଲେ ଦେଖିବା ଧାତୁ ଏବଂ ଅଧାତୁରୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା କିପରି ଯୌଗିକ ସୃଷ୍ଟି ହେଉଛି। ଆମେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୋଡ଼ିୟମ କ୍ଲୋରାଇଡ଼ର ଗଠନ କିପରି ହୁଏ ଦେଖିବା। ଆମେ ଜାଣିଛେ ସୋଡ଼ିୟମ କ୍ଲୋରାଇଡ଼ ଯେଉଁଟାକି ହେଲା ସାଧାରଣ ଲୁଣ, ସେ ସୋଡ଼ିୟମ କ୍ଲୋରାଇଡ଼ର ଗଠନ କିପରି ହୁଏ ଆମେ ବର୍ତ୍ତମାନ ଦେଖିବା। ବୁଝିହେଲା? ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା କିପରି ଯୌଗିକ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ତାହେଲେ ଦେଖ, ଆମେ ଜାଣିଛେ ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ତାହେଲେ ତାର କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି ଏବଂ ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ବୁଝିହେଲା? ତ ଏଠି ସୋଡ଼ିୟମ କ'ଣ କରେ ନା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦିଏ। ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବା ଦ୍ୱାରା କ'ଣ ହୁଏ ଇଏ ନା Na 2 8 ହୁଏ ଏବଂ ଇଏ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦିଏ, Na+ ସୃଷ୍ଟି ହୁଏ। ବୁଝିହେଲା? କ'ଣ ହେଲା? Na+ ଆୟନ ସୃଷ୍ଟି କଲା ଏବଂ ଇଏ ଗୋଟିଏ ଇଲେକ୍ଟ୍ରନ୍ କ'ଣ କଲା? ତ୍ୟାଗ କଲା। ବୁଝିହେଲା କି ନାହିଁ? ସୋଡ଼ିୟମର 11ଟି ଇଲେକ୍ଟ୍ରନ୍, 2 8 1, 8 2 10 1 11। ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି 2 8 ହୁଏ। ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା, ଇଏ Na+ ଆୟନ ସୃଷ୍ଟି କରିଥାଏ।
ବୁଝିପାରିଲ? ସୋଡ଼ିୟମର କାଟାୟନ ଗଠନ କରିଥାଏ। ବୁଝିହେଲା ତ? ସେହିପରି ଆମେ ଯଦି ଦେଖିବା କ୍ଲୋରିନ୍, କ୍ଲୋରିନ୍ କ'ଣ କରେ ନା କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଲା 17, 2, 8 ଏବଂ 7। ବୁଝିହେଲା? କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଥାନ୍ତେ, ଗୋଟେ ପ୍ଲସ୍ କରିବ। ଗୋଟେ ପ୍ଲସ୍ କରିକିନା କ'ଣ ହୁଏ? ସିଏ କ୍ଲୋରିନ୍ 2 8 8 ହୁଏ ଏବଂ ଇଏ Cl- ion ସୃଷ୍ଟି କରିଥାଏ। ବୁଝିହେଲା କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଆମେ ଭଲ ଭାବରେ ଦେଖିନେବା। ନା ସୋଡ଼ିୟମ 2 8 1 11, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଉଛି। ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରି କରି 2 8ରେ ପରିଣତ ହେଉଛି ଏବଂ Na+ ion ସୃଷ୍ଟି କରୁଛି, କାଟାୟନ ଗଠନ କରୁଛି। ସେମିତି କ୍ଲୋରିନ୍ 2 8 7 ଅଛି, ସେ ଗୋଟେ ଇଲେକ୍ଟ୍ରନକୁ ଯୋଗ କଲା, ଗୋଟେ ଇଲେକ୍ଟ୍ରନକୁ ସଂଯୋଗ କରି ସେ 2 8 8ରେ ପରିଣତ ହେଉଛି ଏବଂ Cl- ion ସୃଷ୍ଟି ହେଉଛି। ଏହା ପୂର୍ବରୁ ଦେଖିଲେ ଆମେ କେମିତି Na+ କ'ଣ ପାଇଁ ହୁଏ ଏବଂ Cl- କ'ଣ ପାଇଁ ହୁଏ। ଏଠି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଦ୍ୱାରା ତାର ଗୋଟେ ପ୍ଲସ୍ ଅର୍ଥାତ୍ ପ୍ରୋଟନ୍ ଗୋଟେ ଅଧିକ ହୋଇଯାଇଥାଏ, ତେଣୁ Na+ ion ସୃଷ୍ଟି କଲା। ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଦ୍ୱାରା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ତାର 18ଟି ଇଲେକ୍ଟ୍ରନ୍ ହେଇଥାଏ, ଫଳରେ ଗୋଟେ ଇଲେକ୍ଟ୍ରନ୍ ଅଧିକ ହେଇଯାଇଥାଏ, ତେଣୁ ଇଏ Cl- ion ସୃଷ୍ଟି କଲା। ତାହେଲେ ଏଇଠି ଦେଖ, ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରୁଛି, କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ତାହେଲେ ଏଇ ସୋଡ଼ିୟମ ଏବଂ କ୍ଲୋରିନ୍ ମଧ୍ୟରେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଏବଂ ଗ୍ରହଣ କରିବା ହେଇପାରିବ। ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଦେବ, କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତେଣୁ ଏଇଠି କ'ଣ ହୁଏ ନା ଆମର ଯେଉଁ ସୋଡ଼ିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ବୁଝିହେଲା? ଏବଂ କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍? 7ଟି ଇଲେକ୍ଟ୍ରନ୍ ଅଛି। ବୁଝିହେଲା? ଇଏ ହେଲା କ୍ଲୋରିନ୍ର ବାହ୍ୟତମ କକ୍ଷରେ ଥିବା 7ଟି ଇଲେକ୍ଟ୍ରନ୍। ବୁଝିହେଲା କି ନାହିଁ? ତାହେଲେ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଦେବ, କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ଫଳରେ ଏଇ ଇଲେକ୍ଟ୍ରନ୍ଟି କ୍ଲୋରିନ୍ ପାଖକୁ ଚାଲିଯିବ। ସୋଡ଼ିୟମର ଏଇ ଯେଉଁ ଇଲେକ୍ଟ୍ରନ୍ ଅଛି, ଏଇ ଇଲେକ୍ଟ୍ରନ୍ଟି କ'ଣ ହେବ? କ୍ଲୋରିନ୍ ପାଖକୁ ଚାଲିଯିବ। କ୍ଲୋରିନ୍ ପାଖକୁ ଚାଲିଗଲା ପରେ କ'ଣ ହେବ ନା ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ଦେଇକିନା ସିଏ Na+ ion ସୃଷ୍ଟି କଲା। ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ଏବଂ ଇଏ Na+ କଲା। ଏଇ ଇଲେକ୍ଟ୍ରନ୍ଟି ଦେଇଦେଲା କାହାକୁ? କ୍ଲୋରିନ୍କୁ। ଏଇ ଇଲେକ୍ଟ୍ରନ୍ଟି କ୍ଲୋରିନ୍ ଗ୍ରହଣ କରିବା ପରେ କ୍ଲୋରିନ୍ର କ'ଣ ହେଲା ଦେଖ। କ୍ଲୋରିନ୍ର ଆଗରୁ ଇଏ 7 ଥିଲା, କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଇଏ ଗ୍ରହଣ କରିଦେଲା କାହାଠାରୁ? ସୋଡ଼ିୟମ ଠାରୁ। ଫଳରେ କ୍ଲୋରିନ୍ କ'ଣ ହେଲା? Cl- ion ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଦେଇକିନା Na+ ହେଲା। କ୍ଲୋରିନ୍ ଏଇ ଇଲେକ୍ଟ୍ରନ୍ଟା ଗ୍ରହଣ କରିଛି, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକିନା ସେ Cl- ହେଇଛି। ବୁଝିଲା ନାହିଁ? ଫଳରେ ଏ ସୋଡ଼ିୟମ ଏବଂ କ୍ଲୋରିନ୍ ମଧ୍ୟରେ ଗୋଟେ ବନ୍ଧ, ଗୋଟେ ସମ୍ପର୍କ ସୃଷ୍ଟି ହେଲା। ଜଣେ ଗୋଟେ ଇଲେକ୍ଟ୍ରନ୍ ଦେଇଛି, ଆଉ ଜଣେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସୃଷ୍ଟି ହେଲା, ଗୋଟେ ଯୌଗିକ ସୃଷ୍ଟି ହେଲା ଏବଂ ସେଇ ଯୌଗିକଟା ହେଲା କ'ଣ? NaCl, sodium chloride. ବୁଝିହେଲା କି ନାହିଁ? ତ ଏହିପରି ଭାବେ କ'ଣ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରି ଆମର ଗୋଟେ ଗୋଟେ କ'ଣ ସୃଷ୍ଟି ହେଇଥାଏ? ଯୌଗିକ ସୃଷ୍ଟି ହେଇଥାଏ। ସିଏ ହେଲା ଗୋଟେ କ'ଣ? Sodium chloride. ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଅନ୍ୟ ଏକ ଉଦାହରଣ ଦେଖି ଆମେ ଏଇଟା ବୁଝିବା। ମନେ କରାଯାଉ ଆମେ ବର୍ତ୍ତମାନ ଦେଖ ମ୍ୟାଗ୍ନେସିୟମ ଅକ୍ସାଇଡର ଗଠନ, ମ୍ୟାଗ୍ନେସିୟମ ଅକ୍ସାଇଡ ଅଣୁର ଗଠନ। ଏ ମ୍ୟାଗ୍ନେସିୟମ ଅକ୍ସାଇଡ କେମିତି ଗଠନ ହେଇଛି ଦେଖିବା ଆମେ। ଆମେ ଜାଣିଛେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 12। ତାହେଲେ ଦେଖ ଏଇଠି ଇଏ ହେଲା ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ଆମେ 12 କହିଲେ, ତାହେଲେ କ'ଣ ରହିବ ଇଏ? 2, 8 ଏବଂ 2। ବୁଝିହେଲା? ତାହେଲେ ମ୍ୟାଗ୍ନେସିୟମ କ'ଣ କରିବ? ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିବ। ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିକିନା କ'ଣ ହେବ? ମ୍ୟାଗ୍ନେସିୟମର 2 ଏବଂ 8 ହେଇଯିବ ଏବଂ ଇଏ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିବ ଏବଂ Mg2+ ଗଠନ କରିବ। Mg2+ କ'ଣ ପାଇଁ ହେବ? ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଫଳରେ ମ୍ୟାଗ୍ନେସିୟମର ଯେଉଁ 12ଟି ଇଲେକ୍ଟ୍ରନ୍ ଥିଲା, ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ଏବେ କେତେଟି ରହିବ? 10ଟି ଇଲେକ୍ଟ୍ରନ୍ ରହିବ। ବୁଝିହେଲା? କିନ୍ତୁ ପ୍ରୋଟନ୍ ଯେଉଁ 12ଟି ଥିଲା, 12ଟି ପ୍ରୋଟନ୍କୁ 12ଟି ପ୍ରୋଟନ୍ ରହିବ। ଫଳରେ 10ଟି ଇଲେକ୍ଟ୍ରନ୍ ଏବଂ 12ଟି ପ୍ରୋଟନ୍ ରହିଲା, ଦୁଇଟି ପ୍ରୋଟନ୍ ଯୁକ୍ତାତ୍ମକ ଚାର୍ଜ କଣିକା ଦୁଇଟି ଅଧିକ ହେଲା, ତେଣୁ Mg2+ ଗଠନ କଲା। ବୁଝିହେଲା? ବୁଝିହେଲା କି ନାହିଁ? ସେହିପରି ଯଦି ଆମେ ଦେଖିବା ଅକ୍ସିଜେନ୍, ଅକ୍ସିଜେନ୍ ଆମେ ଜାଣିଛେ ପରମାଣୁ କ୍ରମାଙ୍କ କେତେ? 8, 2 ଏବଂ 6। ବୁଝିହେଲା? କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ କେତୋଟି? ଛଅଟି ଇଲେକ୍ଟ୍ରନ୍ ରହିବ। ଏଲ୍ ଅକ୍ସିଜେନ୍ 2 ଏବଂ 6। ତାହେଲେ ଇଏ କ'ଣ କରିବ ନା ଇଏ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିକିନା ଇଏ କ'ଣ ହେବ? ଅକ୍ସିଜେନ୍ 2 ଏବଂ 8 ହେବ। ବୁଝିହେଲା? ଏବଂ ଯେହେତୁ ଇଏ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲା, ଇଏ କ'ଣ ହେଇଯିବ? O2- ହେଇଯିବ। ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ତାର ଯେଉଁ ମୋଟରେ ଛଅଟି ଇଲେକ୍ଟ୍ରନ୍ ଥିଲା, ସରି, ମୋଟରେ ଆଠଟି ଯେଉଁ ଇଲେକ୍ଟ୍ରନ୍ ଥିଲା, ଏବେ କେତୋଟି? 10ଟି ଇଲେକ୍ଟ୍ରନ୍ ହେଇଯିବ। ଏବଂ ପ୍ରୋଟନ୍ କେତୋଟି ରହିବ? ସେଇ ଆଠଟି ପ୍ରୋଟନ୍ ରହିବ। ତେଣୁ ଆଠଟି ପ୍ରୋଟନ୍ ଏବଂ 10ଟି ଇଲେକ୍ଟ୍ରନ୍, ଅର୍ଥାତ୍ ଦୁଇଟି ଇଲେକ୍ଟ୍ରନ୍ ଅଧିକ ରହିବ, ଦୁଇଟି ବିଦ୍ୟୁତାତ୍ମକ ଚାର୍ଜ ଅଧିକ ରହିବ। ତେଣୁ ଇଏ O2- ଗଠନ କଲା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ। ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ଆମେ ଏନେ କେମିତି ଯୌଗିକ ଗଠନ କରୁଛନ୍ତି ଦେଖ। ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟି ଇଲେକ୍ଟ୍ରନ୍ ଅଛି। ଅକ୍ସିଜେନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଛଅଟି ଇଲେକ୍ଟ୍ରନ୍ ଅଛି। ବୁଝିହେଲା? ତାହେଲେ କ'ଣ ହବ? ମ୍ୟାଗ୍ନେସିୟମର ଏଇ ଦୁଇଟି ଇଲେକ୍ଟ୍ରନକୁ କିଏ ଗ୍ରହଣ କରିବ? ଅକ୍ସିଜେନ ଗ୍ରହଣ କରିବ। ବୁଝିହେଲା? ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିବ, ଅକ୍ସିଜେନ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଫଳରେ କ'ଣ ହେବ ନା ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିକିନା Mg2+ ଗଠନ ହେଲା ଏବଂ ଅକ୍ସିଜେନ କ'ଣ କଲା? ମ୍ୟାଗ୍ନେସିୟମରୁ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲା। ମ୍ୟାଗ୍ନେସିୟମରୁ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି ଅକ୍ସିଜେନର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେଲା କେତେ? 8, 2, 4, 6, 2, 8। ବୁଝିଲା? ଅକ୍ସିଜେନର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 8 ଏବଂ ଇଏ O2- ଆୟନ ଗଠନ କରିବ। ବୁଝିହେଲା? ତାହେଲେ ଏଇଠି କ'ଣ ହେଇଗଲା ଦେଖ, ଗୋଟିଏ ମ୍ୟାଗ୍ନେସିୟମ ଏବଂ ଗୋଟିଏ ଅକ୍ସିଜେନ, ଅର୍ଥାତ୍ ଯୌଗିକଟି ହେଲା କ'ଣ? MgO। ଏହିପରି ଭାବେ ମ୍ୟାଗ୍ନେସିୟମ ଅକ୍ସାଇଡର ଗଠନ ହେଇଛି। ତ ଏଠି ଆମେ ଡଟ୍ ଏବଂ କ୍ରସ୍ ସଂରଚନା, ଡଟ୍ ଏବଂ କ୍ରସ୍ ସୂଚେଇକିନା ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ଗୁଡ଼ିକୁ ଡଟ୍ ଏବଂ ଅକ୍ସିଜେନର ଇଲେକ୍ଟ୍ରନ୍ ଗୁଡ଼ିକୁ କ୍ରସ୍ ଭାବରେ ସୂଚିତ କରି ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦ୍ୱାରା ଆମେ ମ୍ୟାଗ୍ନେସିୟମ ଅକ୍ସାଇଡର ଗଠନ କିପରି ହୁଏ ଆମେ ଦେଖିଲେ। ବୁଝିହେଲା? ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ଦେଖିବା। ଆଉ ଉଦାହରଣ ଦେଖିବା ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଅଣୁର ଗଠନ ବର୍ତ୍ତମାନ ଦେଖିବା। ଦେଖ, ବର୍ତ୍ତମାନ ଦେଖ ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ ହେଲା ଧାତୁ, କ୍ଲୋରିନ୍ ହେଲା ଅଧାତୁ। ତେଣୁ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ମଧ୍ୟ ଏକ କ'ଣ? ଯୌଗିକ, ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଇଥିବା ଯୌଗିକ। ତାହେଲେ ଦେଖ, ଏଠି ସେହିପରି କ'ଣ ମ୍ୟାଗ୍ନେସିୟମର କେତେ? 2, 8, 2, 12ଟି ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍। ଇଏ କ'ଣ କରେ ନା ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିଦିଏ। ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିକିନା କ'ଣ ହୁଏ? 2, 8 ହୁଏ। ଏବଂ ଯେହେତୁ ଏ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା, Mg କ'ଣ ହେବ? 2+ ହେବ। ବୁଝିହେଲା? Mg 2+। ବୁଝିହେଲା କି ନାହିଁ? ସେହିପରି ଯଦି ଆମେ ଦେଖିବା କ୍ଲୋରିନ୍, ଏଠି କ୍ଲୋରିନ୍ କ'ଣ ହୁଏ ନା କ୍ଲୋରିନ୍ର 2, 8 ଏବଂ 7 ଅଛି। ବୁଝିହେଲା? 2, 8, 7। ତାହେଲେ ଇଏ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରେ, ଗୋଟେ ଇଲେକ୍ଟ୍ରନ୍କୁ ଯୋଗ କରିଲା। ଗୋଟେ ଇଲେକ୍ଟ୍ରନ୍କୁ ଯୋଗ କରିକି କ୍ଲୋରିନ୍ କ'ଣ ହେଇଗଲା? 2, 8, 8 ହେଲା। ଏବଂ ଗୋଟେ ଇଲେକ୍ଟ୍ରନ୍ ଇଏ ଗ୍ରହଣ କରିଥିବାରୁ କ'ଣ Cl- ଆନାୟନ ସୃଷ୍ଟି କଲା। ବୁଝିହେଲା? ଅର୍ଥାତ୍ ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରେ, କିନ୍ତୁ କ୍ଲୋରିନ୍ କ'ଣ କରେ? ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଅଣୁ କିପରି ଗଠନ ହେଉଛି। ତାହେଲେ ଦେଖ, ଏଇଠି ମ୍ୟାଗ୍ନେସିୟମ ଇଏ କ'ଣ ତାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ପ୍ଲସ୍ କ୍ଲୋରିନ୍। ଏଇଠି ଦେଖ, କ୍ଲୋରିନ୍ର କ'ଣ ନା ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ୍ ଅଛି। ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍? ସାତୋଟି। 2, 4, 6, 1, 7। ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ୍ ଅଛି। ଯେହେତୁ ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ୍ ଅଛି, ମ୍ୟାଗ୍ନେସିୟମରୁ ଇଏ କ'ଣ କରିବ? ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତାହେଲେ ଯେଉଁ ମ୍ୟାଗ୍ନେସିୟମର ଆଉ ଗୋଟିଏ ଇଲେକ୍ଟ୍ରନ୍ ରହିଗଲା, ଏଇ ଆଉ ଗୋଟିଏ ଇଲେକ୍ଟ୍ରନକୁ କିଏ ନେବ? ଆଉ ଗୋଟିଏ କ୍ଲୋରିନ୍ ଦରକାର। ବୁଝିହେଲା? ଗୋଟିଏ ଇଲେକ୍ଟ୍ରନକୁ ଗୋଟିଏ କ୍ଲୋରିନ୍ ନେବ।
ତାହେଲେ ଆଉ ଗୋଟିଏ ଇଲେକ୍ଟ୍ରନ୍ ନେବା ପାଇଁ ଆଉ ଗୋଟିଏ କ'ଣ ଦରକାର? କ୍ଲୋରିନ୍ ଦରକାର। ଗୋଟିଏ କ୍ଲୋରିନ୍ କେବଳ ଗୋଟିଏ ଇଲେକ୍ଟ୍ରନ୍ ନେଇପାରିବ। ଯେହେତୁ ମ୍ୟାଗ୍ନେସିୟମର ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଇଲେକ୍ଟ୍ରନ୍ ନେବା ପାଇଁ ଦୁଇଟି କ୍ଲୋରିନ୍ ପରମାଣୁ ଦରକାର। ବୁଝିହେଲା? ତାହେଲେ ଇଏ କ'ଣ ହେଇଯାଏ ନା Mg magnesium ଦୁଇଟି ଇଲେକ୍ଟ୍ରନ୍ ଦେଇକି Mg2+ ଗଠନ ହେଲା। କିନ୍ତୁ କ୍ଲୋରିନ୍ କ'ଣ ହେଲା ଦେଖ। କ୍ଲୋରିନ୍ ଏଇଠି କ'ଣ ହେଇଛି ନା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଛି। କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ଏଇଟା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, 2 4 6 2 8 ହେଇଗଲା। ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କ'ଣ ହେଇଛି? Cl- ion ସୃଷ୍ଟି କରିଛି। କିନ୍ତୁ କ୍ଲୋରିନ୍, ଏହିପରି କ୍ଲୋରିନ୍ କେତୋଟି ଅଛି? ଦୁଇଟି କ୍ଲୋରିନ୍ ଅଛି। ଇଏ ଗୋଟେ କ୍ଲୋରିନ୍, ଇଏ ଗୋଟେ କ୍ଲୋରିନ୍, ଦୁଇଟି କ୍ଲୋରିନ୍ ଅଛି। ଏହିପରି କ୍ଲୋରିନ୍ ଦୁଇଟି ଥିବାରୁ ଏଇଠି ଆମେ ଦୁଇ ଦେବା। ବୁଝିହେଲା କି ନାହିଁ? କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଇଛି, ଇଏ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଇଛି, ମ୍ୟାଗ୍ନେସିୟମ Mg2+ ଗଠନ ହେଲା। କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି Cl- ion ସୃଷ୍ଟି କରିଛି ଏବଂ ଏହିପରି କ୍ଲୋରିନ୍ କେତୋଟି ଅଛି? ଦୁଇଟି କ୍ଲୋରିନ୍ ଅଛି। ତେଣୁ ଏଇ ଯୌଗିକଟି ହେଇଗଲା କ'ଣ? MgCl2, magnesium chloride. ବୁଝିହେଲା? ବୁଝିହେଲା କି ନାହିଁ? ତାହେଲେ ଏହିପରି ଭାବେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଅଣୁ ଗଠନ ହେଇଛି। ତାହେଲେ ପିଲେ, ଏଇଠି ଦେଖ ଯେ ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରୁଛି, ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ତେଣୁ ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିବା, ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ଏକ ଯୌଗିକ ସୃଷ୍ଟି ହେଉଛି। ସେହିପରି ଯୌଗିକକୁ ଆମର ଆୟନିକ ଯୌଗିକ କୁହାଯାଏ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ବୁଝିହେଲା କି ନାହିଁ? ତାହେଲେ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କ'ଣ ଦେଖିବା ଆମେ। ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କ'ଣ ନା ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ତାହେଲେ ଆମେ ଜାଣିଲେ ଏଗୁଡ଼ା ହେଲା ଆୟନିକ ଯୌଗିକ। କିଏ? Sodium chloride, magnesium chloride, calcium oxide, magnesium oxide, ବୁଝିହେଲା? କ୍ୟାଲସିୟମ କ୍ଲୋରାଇଡ୍, ଲିଥିୟମ କ୍ଲୋରାଇଡ୍ ଇତ୍ୟାଦି। ଏମାନେ ହେଲା କ'ଣ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ବୁଝିହେଲା? ତାହେଲେ ଏଇଠି ଆମେ ଜାଣିଲେ ଯେ ଧାତୁ ଗୁଡ଼ିକ ସାଧାରଣତଃ ଇଲେକ୍ଟ୍ରନ୍ ତ୍ୟାଗ କରୁଛନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରୁଛନ୍ତି। ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରି ଯେଉଁ ଯୌଗିକ ସୃଷ୍ଟି ହେଲା, ସେହି ଯୌଗିକ ଗୁଡ଼ିକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ବୁଝିଲା? ତେବେ ଏଇଟା ଆମର ଅନେକ ସମୟରେ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ଯେ ଆୟନିକ ଯୌଗିକ କହିଲେ କ'ଣ ବୁଝ, ଆୟନିକ ଯୌଗିକ କାହାକୁ କୁହାଯାଏ ଏବଂ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ସଂରଚନା ଦ୍ୱାରା ଆୟନିକ ଯୌଗିକ ଗୁଡ଼ିକ କିପରି ଗଠନ ହୁଏ ତାହାର ଉଦାହରଣ ଦିଅ। ଏହିପରି ଆମର କ୍ୱେଶ୍ଚନ୍ ଆସିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଅଛି। ଇମ୍ପୋର୍ଟାଣ୍ଟ ପାର୍ଟ, ଏହାକୁ ଆମେ ଭଲ ଭାବରେ ଧ୍ୟାନ ଦେଇ ବୁଝିନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁଣି ଦେଖିନେବା, ଭଲ ଭାବରେ ବୁଝିନେବା, ଯେଉଁଟାକି ଆମକୁ ପରୀକ୍ଷାରେ ଲେଖିବା ପାଇଁ ସହଜ ହେବ। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆମେ ଏଠି ରଖିବା। ଧନ୍ୟବାଦ।